ଆଗାମୀ ଫେବୃଆରୀ 7 ତାରିଖରେ ଉତ୍ତରାଖଣ୍ଡର ଡେରାଡୁନରେ ହେବାକୁ ଥିବା ଜାତୀୟ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ଭାଗ ନେବେ ଭୁବନେଶ୍ୱରର ଝିଅ ରୀତିକା ଦାସ। ଗତ ଅକ୍ଟୋବର ମାସରେ ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଥିବା ସିବିଏସ୍ଇ ନ୍ୟାସନାଲ ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ଅଣ୍ଡର 19 ବାଳିକା ବର୍ଗରେ କୃତିତ୍ୱ ହାସଲ କରିଛନ୍ତି। ଆସନ୍ତା ଫେବୃଆରୀ ମାସ 2 ଓ 3 ତାରିଖରେ କୋଲକାତାଠାରେ ହେବାକୁ ଥିବା ଏସ୍ଜିଏଫଆଇ ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆଗାମୀ ଫେବୃଆରୀ 7 ତାରିଖରେ ଉତ୍ତରାଖଣ୍ଡର ଡେରାଡୁନରେ ହେବାକୁ ଥିବା ଜାତୀୟ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯାଉଛନ୍ତି ଭୁବନେଶ୍ୱର ରୀତିକା ଦାସ। ଆମ ସହିତ ରୀତିକା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରୀତିକା, ପ୍ରଥମତଃ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି କ'ଣ ଚାଲିଛି ପ୍ରିପାରେସନ୍?
ଏବେ ପ୍ରାକ୍ଟିସ୍ ତ ବହୁତ ଜୋରସୋର ଚାଲିଛି। ଏବେ ପ୍ରିପାରେସନ୍ସ ବି ଆମର ବହୁତ ହାର୍ଡ଼ ଚାଲିଛି, ବହୁତ ରୁଟିନ୍ସ। ଆମେ ଲାଇକ୍ ଦିନକୁ 8 ଘଣ୍ଟା ପ୍ରାକ୍ଟିସ୍ କରୁଛୁ। ହୋପଫୁଲି ନ୍ୟାସନାଲ୍ ଗେମ୍ସରେ ଆମର ଯେମିତି ମେଡ଼ାଲ୍ ଆସିଯାଉ। ଆଣ୍ଡ ଟିମ୍ ମେଡ଼ାଲ୍ ତ ଆମର ଅଲରେଡ଼ି ଆସିଲା। ଏବେ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆମେ ବ୍ରୋଞ୍ଜ ପାଇଲୁ। ଆମେ ହୋପ୍ କରୁଛୁ ନ୍ୟାସନାଲ୍ ଗେମ୍ସରେ ବି ଏବେ ଯେଉଁ ହେବ, ଏଥର ଟିମ୍ ଯେମିତି ଆମେ ଗୋଲ୍ଡ ଆଣିବୁ, ଆମେ ଆଶା କରୁଛୁ।
ସିବିଏସ୍ଇରେ 2024 ବର୍ଷଟା ଆପଣଙ୍କ ପାଇଁ ବେଶ ବଢ଼ିଆ ଥିଲା। ସିବିଏସ୍ଇରେ ମେଡ଼ାଲ, ଷ୍ଟେଟ୍ ଚାମ୍ପିଅନସିପ୍ରେ ମେଡ଼ାଲ। କେମିତି ପ୍ରିପେୟାର ହୁଏ ଗୋଟେ ଜିମ୍ନାଷ୍ଟିକ୍ ପ୍ଲେୟାର ଭାବରେ ନିଜକୁ କେତେ, କାରଣ ଫିଟ୍ ରହିବା ନିହାତି ଆବଶ୍ୟକ। କେମିତି ନିଜକୁ ଫିଟ୍ ରଖନ୍ତି, କେମିତି ଏକ୍ସରସାଇଜ ସିଡ୍ୟୁଲ୍ କେମିତି କ'ଣ ରହେ?
ଆମର ମର୍ଣ୍ଣିଂରେ ଏମିତି 4 ଆୱାର୍ସ ପ୍ରାକ୍ଟିସ୍ ହୁଏ, ପୁଣି ଇଭିନିଂରେ ବି 4 ଆୱାର୍ସ ପ୍ରାକ୍ଟିସ୍ ହୁଏ। ତାକୁ ଛାଡ଼ିକି ଆମେ ଏକ୍ସଟ୍ରା ଜିମ୍ ବି କରୁ। ତାପରେ ଆମର ରିକଭରି ସେସନ୍ସ ବି ବହୁତ ଆମର ରୁହେ। ସବୁଠୁ ମେନ୍ ହେଉଛି ଆମେ ବହୁତ ଫୋକସ୍ଡ ଆଉ ଡେଡିକେଟେଡ଼ ରହିବାକୁ ପଡ଼ୁଛି, ଯେଉଁଥିପାଇଁ ଏ ରେଜଲ୍ଟ ଏବେ ଆମେ ପାଇପାରୁଛୁ। ଆମର କୋଚେସ୍ ମାନଙ୍କ ପାଇଁ ବି, ସେମାନେ ଯେଉଁ ଆମର ଫରେନ୍ରୁ ଯେଉଁ କୋଚେସ୍ ବି ଅଛନ୍ତି, ତାଙ୍କ ପାଇଁ ବି ସେମାନେ ଆମେ ନୂଆ ନୂଆ ଟେକ୍ନିକ୍ ଶିଖିକି ଆମକୁ ବହୁତ ହେଲ୍ପ ମିଳୁଛି।
ରୀତିକା, ଯଦି ଦେଖିବା ନିକଟରେ ଓଡ଼ିଶା ଗ୍ରୋ କରୁଛି ଜିମ୍ନାଷ୍ଟିକ୍ରେ, ଆଉ ଆପଣ ଏବେ ଜିମ୍ନାଷ୍ଟିକ୍ କରୁଛନ୍ତି, କଳିଙ୍ଗ ଷ୍ଟାଡ଼ିୟମର ହାଇ ପରଫର୍ମାନ୍ସ ସେଣ୍ଟର ରହୁଛନ୍ତି। ଟ୍ରେନିଂ କେମିତି ରହୁଛି? ଆଉ ଯେଉଁ ପିଲାମାନେ ଜିମ୍ନାଷ୍ଟିକ୍କୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜିମ୍ନାଷ୍ଟିକ୍ରେ ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ଉପଦେଶ?
ଏବେ ଟ୍ରେନିଂ ତ ଏଚ୍ପିସିରେ ବି ତ ବହୁତ ଭଲ ହେଉଛି। ଇଭେନ୍ ଛୋଟ ଛୋଟ ପିଲା ବି ବହୁତ ଆସୁଛନ୍ତି ଟ୍ରେନିଂ କରିବାକୁ। ସେଇଠି ତାଙ୍କୁ ପୁରା ବେସିକ୍ ଲେଭେଲରୁ ତାଙ୍କୁ ଶିଖା ହେଉଛି। ଏମିତି ବହୁତ ପିଲା, ଛୋଟ ପିଲା ଜଏନ୍ ବି କରିପାରିବେ, ଯେଉଁମାନେ ପୁରା ବେସିକ୍ରୁ ପୁରା ଏବେ ଭଲକି ଶିଖିପାରିବେ। ସେମାନେ ଫ୍ୟୁଚରରେ ଯେମିତି ପୁରା ଅଲମ୍ପିକ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଏବେଠାରୁ ତାଙ୍କୁ ସବୁ ପ୍ରିପେୟାର କରାହେଉଛି।
କ'ଣ ସ୍ୱପ୍ନ ରହିଛି ଆଗକୁ?
ଏବେ ତ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ମୋର ପାର୍ଟିସିପେଟ୍ କରିକି ଯେମିତି ଗୋଟେ ମେଡ଼ାଲ୍ ଆସୁ, ସେଇଟା ହେଉଛି ମୋର ଏବେ ଗୋଲ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଅଲମ୍ପିକ୍ସ ବି ମୋତେ ଯିବାର ଅଛି, ତାକି ଇଣ୍ଡିଆ ନାଁ ବି ହଉ ଆଉ ମୋର ଆଉ ମୋ ମାମା ବାବାଙ୍କ ନାଁ ଦୁଇ ଜଣଙ୍କର।
ଶେଷ ପ୍ରଶ୍ନ ରହିବ, ଜିମ୍ନାଷ୍ଟିକ୍କୁ ଯେତେବେଳେ ନେଇକି ଆମେ ଆଲୋଚନା କରୁ, ମୁଖ୍ୟତଃ ଜାପାନ, ଚାଇନା ଏଇସବୁ କଣ୍ଟ୍ରି ମାନଙ୍କର ନାଁ ଆସେ, ସେଇ ଦେଶର ଖେଳାଳିମାନଙ୍କର ନାଁ ଆସେ। ଭାରତ ଏବେ କେମିତି ଗ୍ରୋ କରୁଛି ଜିମ୍ନାଷ୍ଟିକ୍ରେ?
ଏବେ ତ ନୂଆ ଓପେନ୍ ହେଲା ଏଚ୍ପିସି। ତ ଏବେ ଆମର ଯାହା ଭାରତ ଦେଶରେ ଯେମିତି ସବୁ ଆଡ଼ଭାନ୍ସ ଫ୍ୟାସିଲିଟିସ୍ ଅଛି, ଏବେ ଇଣ୍ଡିଆକୁ ବି ସେଇଟା ଆସିସାରିଲାନି। ଆଉ ସବୁଠୁ ବେଶୀ ଏବେ ଭୁବନେଶ୍ୱର ଏଚ୍ପିସିରେ ଏବେ ସବୁ ସେ ଫ୍ୟାସିଲିଟିସ୍ ଆସିଲାନି। ତ ଆମେ ହୋପ୍ କରୁଛୁ କି ଇନ୍ 2 or 3 years ଆମେ ବି ତାଙ୍କୁ ବିଟ୍ କରିପାରିବୁ।
ବହୁତ ବହୁତ ଶୁଭେଚ୍ଛା। ଆମେ ଆଶା କରୁ ଆପଣ ଜାତୀୟ ଚାମ୍ପିଅନସିପ୍ରେ ମଧ୍ୟ ପଦକ ନେଇକି ଆସନ୍ତୁ। ଆମେ ଆଲୋଚନା କରୁଥିଲେ ରୀତିକାଙ୍କ ସହିତ। ଅଭ୍ୟାସ ଚାଲିଛି ଆଉ ନିଶ୍ଚିତ ଭାବରେ ଆଶା କରାଯିବ ଯେ ସେ ଜାତୀୟ ଚାମ୍ପିଅନସିପ୍ରେ ପଦକ ନେଇକି ଆସିବେ ଓଡ଼ିଶା ପାଇଁ। ଯେଉଁଭଳି ଭାବରେ ମଧ୍ୟ ସୂଚନା ଦେଉଥିଲେ ଆମକୁ ଯେ କେଉଁଭଳି ଭାବରେ କଳିଙ୍ଗ ଷ୍ଟାଡ଼ିୟମରେ ଥିବା ହାଇ ପରଫର୍ମାନ୍ସ ସେଣ୍ଟରରେ ଯେଉଁମାନେ ଆସୁଛନ୍ତି, କେମିତି ସେମାନଙ୍କୁ ଟ୍ରେନ୍ କରାଯାଉଛି। ଆଉ ନିଶ୍ଚିତ ଭାବରେ ଯେତେବେଳେ ଜିମ୍ନାଷ୍ଟିକ୍ର କଥା ଆସେ ଯେ କେବଳ ଚାଇନା, ଜାପାନ ଭଳି ବାହାର ଦେଶର କଥା ନାହିଁ, ଗୋଟେ ଦିନ ଆସିବ ଯେଉଁଥିରେ ଭାରତୀୟ ଖେଳାଳିମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।